ଚଳିତବର୍ଷ କେନ୍ଦୁଝର ଜିଲ୍ଲାରେ ୧୫ କୋଟି ଡିଏମଏଫ୍ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। କେନ୍ଦୁଝର ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାମନ୍ତ୍ରୀ ସୁଦାମ୍ ମାର୍ଣ୍ଡି ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରିଥିଲେ। ଏହାସହ ଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଜିଲ୍ଲାରେ ଡିଏମଏଫ୍ ଅନନ୍ୟା ଆରମ୍ଭ କରାଯାଇଛି। ତେବେ ଏଥିରେ ଛାତ୍ରୀମାନଙ୍କୁ ଯୁକ୍ତ ଦୁଇରୁ ସ୍ନାତକ ଶିକ୍ଷା ଯାଏଁ 5 ବର୍ଷ ଯାଏଁ ଛାତ୍ରବୃତ୍ତି ପ୍ରଦାନ କରାଯିବ। ଡିଏମଏଫ୍ ଦ୍ୱାରା ଆଜି ଚତୁର୍ଥ ବର୍ଷରେ ଜିଲ୍ଲାର ଦଶମ ଶ୍ରେଣୀର 9991 ପିଲାଙ୍କ ସହ ଓଡ଼ିଶା ଆଦର୍ଶ ବିଦ୍ୟାଳୟର 389 ଛାତ୍ରଛାତ୍ରୀଙ୍କୁ ୧୫ କୋଟି ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଦଶମ ଶ୍ରେଣୀ ପରୀକ୍ଷାରେ 60% ରଖିଥିବା ଛାତ୍ରଛାତ୍ରୀଙ୍କୁ 10,000, 70%ରୁ 15,000, 80%କୁ 25,000 ଓ 90%କୁ 40,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଯୁକ୍ତ ଦୁଇ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ ଯଥାକ୍ରମେ 20,000, 25,000, 35,000 ଓ 50,000 ପ୍ରଦାନ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଥିବା ଡିଏମଏଫ୍ ଉତ୍କର୍ଷ ଯୋଜନାରେ ଜିଲ୍ଲାର ଗରିବ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଏସ୍ପି, ସଦର ଓ ପାଟନା ବିଧାୟକ ଉପସ୍ଥିତ ରହି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଉତ୍ସାହିତ କରିଥିଲେ।
ଡିଏମଏଫ୍ ତରଫରୁ ଯେଉଁ ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍ତି, ତାଙ୍କୁ ଡିଏମଏଫ୍ ତରଫରୁ ସ୍କଲାରସିପ୍ ଦିଆହେଇଛି ଏବଂ ମୋଟାମୋଟି ଭାବରେ ୧୫ କୋଟି ଟଙ୍କାର ସ୍କଲାରସିପ୍ ବିଭିନ୍ନ ବର୍ଗର ପିଲାମାନଙ୍କୁ ସବୁ ଦିଆହେଇଛି।
ଆମର ଆଜି ଡିଏମଏଫ୍ ସ୍କଲାରସିପ୍ ଫଙ୍କସନ୍ରେ ଆଜି ଲଞ୍ଚିଂ ଥିଲା। ଏଇଟା ଚତୁର୍ଥ ବର୍ଷ ଅଛି ଆମ ଡିଏମଏଫ୍ ସ୍କଲାରସିପ୍ରେ। ଆଜି ଆମେ 9,991, 9991 ପିଲାଙ୍କୁ ଆମେ ସ୍କଲାରସିପ୍ ଦେଉଛୁ, ପ୍ଲସ୍ 389 ଓଏଭିରେ ଯେଉଁ ଟପର୍ ଅଛି, ତାଙ୍କୁ ଆମେ ସ୍କଲାରସିପ୍ ଦେଉଛୁ। ପାଖାପାଖି 14.47, 15 କୋଟି ପ୍ଲସ୍ ଟଙ୍କାର ସ୍କଲାରସିପ୍ ଟଙ୍କା ଆଜି ପିଲାଙ୍କ ଆକାଉଣ୍ଟରେ ଯାଇଛି।
ମୁଁ ଧରଣୀଧର ହାୟର ସେକେଣ୍ଡାରୀ ସ୍କୁଲରୁ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ରେ 556 ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି ଏବଂ ଏଇଥିପାଇଁ ମୋତେ ଡିଏମ୍ଏଫ୍ରୁ ଯେଉଁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ମିଳିଲା, ଯେଉଁଟାକି ମୋତେ ଆଗକୁ ଯିବା ପାଇଁ ବହୁତ ପ୍ରେରଣା ଯୋଗାଇବ, ଅନୁପ୍ରାଣିତ ମଧ୍ୟ କରିବ।
ବହୁତ ଖୁସି ଲାଗୁଛି ଆଉ ଏଇଟା ବହୁତ ବଡ଼ ଗୋଟେ ଆୟୋଜନ ହେଇଥିଲା ଆମ ପାଇଁ ଆଉ ନିଜକୁ ବହୁତ ଖୁସି ଲାଗୁଛି। ଆଉ ସବୁ ତ ବହୁତ ଠିକ୍ଠାକ୍ ଥିଲା, ଭଲ ଲାଗୁଛି। ଆମର 40,000 ପାଉଛି ଆଉ ଏଟାକୁ ହାୟର ଷ୍ଟଡ଼ିଜ୍ରେ ୟୁଜ୍ କରିବି ବୋଲି ଭାବିଛି।